ପାଳଙ୍ଗ ଶାଗକୁ ନେଇ ଆସନ୍ତୁ ଏମିତି ରେସିପି ବନେଇବା, ଯାହାକୁ କି ଗରମ ଭାତ, ପଖାଳ ଭାତ ସବୁଥିରେ ଖାଇପାରିବେ। ପାଳଙ୍ଗ ଶାଗକୁ ଭଲ ଭାବେ ବାଛି ଛୋଟ ଛୋଟ କରି କାଟିକି ରଖିଦେଇଛି। ତାକୁ 2-3 ଥର ଭଲ ଭାବେ ଧୋଇଦେବା। ଏଇ ଶାଗରେ ଦେବା ପାଇଁ ମୁଁ ଏଠି ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ରଖିଦେଇଛି। 7-8 କିଲୋ ରସୁଣକୁ ଛୋଟ ଛୋଟ କରି କାଟିକି ରଖିଦେଇଛି। ଖଣ୍ଡେ ଅଦାକୁ ମଧ୍ୟ ଛୋଟ ଛୋଟ କରି କାଟି ଦେଇଛି। 5-6ଟି କଞ୍ଚା ଲଙ୍କାକୁ ନେଇଛି। ଗୋଟେ ଆଳୁ, ଗୋଟେ ବାଇଗଣକୁ ଛୋଟ ଛୋଟ କରି କାଟିକି ରଖିଦେଇଛି। ଗ୍ୟାସ୍ ଉପରେ ଗୋଟେ କରେଇ ବସେଇ ସେଥିରେ ଅଳ୍ପ ତେଲ ଦେଇଦେବା। ତେଲ ଆମର ଗରମ ହେଇଗଲାଣି। ସେଥିରେ ଗୋଟେ ଚାମଚ ସୋରିଷ ଫୁଟେଇଦେବା। ସୋରିଷ ମଧ୍ୟ ଫୁଟିଗଲାଣି। ସେଥିରେ ଏବେ କଞ୍ଚା ଲଙ୍କାକୁ ଦେଇଦେବା। କଞ୍ଚା ଲଙ୍କାକୁ ମୁଁ ଏଠି ଗୋଟା ନେଇଛି। ଛୋଟ ଛୋଟ କରି କାଟିକି ନେଲେ ଶାଗରେ ମିଶିଯିବ, ଶାଗ ଖାଇଲା ବେଳେ ବହୁତ ରାଗ ହବ, ସେଥିପାଇଁ ଏଠି ଗୋଟା ନେଇଛି। ଏବେ କାଟିକି ରଖିଥିବା ଅଦାକୁ ଦେଇଦେବା। ତାପରେ କାଟିକି ରଖିଥିବା ରସୁଣକୁ ମଧ୍ୟ ଦେଇଦେବା। ଟିକେ ଏପଟ ସେପଟ କରିଦେବା। ରସୁଣ ଅଦା ଆମର ଭାଜି ହେଇଗଲାଣି। ବେଶୀ ଭାଜିବାନି, ବେଶୀ ପଚେଇବାନି। ଏବେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଭଲ ଭାବେ ଭାଜିଦେବା। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ପାଉଡର ଦେଇଦେବା। ଭଲ ଭାବେ ଗୋଳେଇଦେବା। ପିଆଜକୁ ବେଶୀ ଭାଜିବାନି। ଶାଗରେ ପିଆଜ ଟିକେ ପାଟିରେ ଲାଗିଲେ ଶାଗ ଭଲ ଲାଗେ। କାଟିକି ରଖିଥିବା ଆଳୁ ବାଇଗଣକୁ ଏବେ ଦେଇଦେବା। ଅଳ୍ପ ଟିକେ ଭାଜିଦେବା। ପରିବା ଭାଜି ହେଇଗଲାଣି। ଏବେ ଏଥିରେ ଶାଗକୁ ଦେଇଦେବା। ଗୋଟେ ପ୍ଲେଟ୍ ଏଥିରେ ଘୋଡ଼େଇଦେବା। ଗୋଟେ ମିନିଟ୍ ପରେ ପ୍ଲେଟ୍କୁ କାଢ଼ି ଶାଗକୁ ଟିକେ ଏପଟ ସେପଟ କରି ଭାଜିଦେବା। ଭଲ ଭାବେ ଗୋଳେଇଦେବା। ପାଳଙ୍ଗ ଶାଗ ଖୁବ୍ ଶୀଘ୍ର ସିଝି ଯାଇଥାଏ। 2 ମିନିଟ୍ ଏପଟ ସେପଟ କରି ଭାଜିଦେବା। ଶାଗ ଆମର ଏବେ ରେଡି ହେଇଗଲା।